ରଞ୍ଜନ କୁମାର ମହାନ୍ତ, ଘର ଠାକୁରମୁଣ୍ଡା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଅନୁଭୂତି ଅଛି, 1999 ମସିହା ରେ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆମ ପାଖରେ ଗୋଟେ କେଉଁଝର ଡିଷ୍ଟ୍ରିକ୍ଟ ଜଷ୍ଟ ବର୍ଡ଼ରରେ ମନୋହରପୁର, ସେଠି ଯାଇଥିଲେ। ମାନେ ସିଏ କିଛି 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 ଖ୍ରୀଷ୍ଟିଆନ ଲୋକ ଥିଲେ, ତାଙ୍କୁ ହିନ୍ଦୁ କଲେ। ତ ସେଇ ସମୟରେ ମୋ ବାପା ଥିଲେ ଜଣେ PWD କର୍ମଚାରୀ। ସିଏ ଅଫିସରେ ବସିକି ତା ପୂର୍ବଦିନ ତାଙ୍କର କଣ୍ଟ୍ରାକ୍ଟରମାନଙ୍କ ସାଙ୍ଗରେ ଡିସ୍କସନ୍ କରୁଥାନ୍ତି କି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଯିଏକି ଚଳନ୍ତି ପ୍ରତିମା, ତାଙ୍କର ଯଦି ମୁଁ ପାଦସ୍ପର୍ଶ କରନ୍ତି ତାହେଲେ ମୋ ଜୀବନ ଧନ୍ୟ ହେଇଯାଆନ୍ତା। କିନ୍ତୁ ସମସ୍ତେ ହସିଦେଲେ, କହିଲେ ସିଏ ଏତେ ବଡ଼ ଲୋକ, ସିଏ ଆପଣଙ୍କୁ ଏଇ ବ୍ୟାରିକେଡ଼ ଭିତରକୁ ପଶିତେ ଦେବେ କି? ସିଏ ମନ ଦୁଃଖ କରି ରହିଗଲେ। ଠିକ୍ ଅଛି। ତା ପରଦିନ ସିଏ ପୁରା ହେଉଛି ଯାଇକରି ପହଞ୍ଚିଲା ପରେ ନିଶ୍ଚଳାନନ୍ଦ ସରସ୍ୱତୀ ତାଙ୍କୁ ପାର୍ଟିକୁଲାର ଡାକିଲେ ଏବଂ ତାଙ୍କ ପାଦସ୍ପର୍ଶ କରିକି ସିଏ ଇଏ କଲେ, ଦର୍ଶନ କଲେ। ମୋ ଅନୁଭୂତି ହେଉଛି ମୋର ଗତକାଲିର କଥା। କାଲି ମୋର ପ୍ରୋଗ୍ରାମ୍ ବି ନଥିଲା ଆସିବା ପାଇଁ, କିନ୍ତୁ ପୁଅ ଜିଦି କଲା ଯେ ମୁଁ ଯିବି। ତ ତେଣୁ ସିଏ ମୁଁ ଡ୍ରାଇଭର ବି ପାଇଲିନି, ମୋର ବି ସାହସ ହେଉନଥାଏ ଏତେ ବାଟ ନିଜେ ଡ୍ରାଇଭ୍ କରି ଆସିବାକୁ। କିନ୍ତୁ ଏମିତି ବାଗରେ ଆସିଲି, ମାନେ ବହୁତ ଶୀଘ୍ର ପହଞ୍ଚିଲି ଏବଂ ରାତି ବି କାଲି ଦର୍ଶନ କଲି, ଏବେ ବି ଦର୍ଶନ କଲି।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଆଡ଼ଭୋକେଟ୍ ଅଛି।
କେଉଁଠି?
କରଞ୍ଜିଆ ବାରରେ ଅଛି।
କେତେ ବର୍ଷ ହେଲା ଆପଣ ବକାଲତ କରୁଛନ୍ତି?
ଆଡ଼ଭୋକେଟ୍ ମୁଁ 2004ରୁ କରୁଛି।
ଦୀର୍ଘ ଆପଣଙ୍କର 22 ବର୍ଷର ଅଭିଜ୍ଞତା ନାଇଁ କି? 22 ବର୍ଷର ଅଭିଜ୍ଞତା ଭିତରେ, ବକାଲତ କରିବା ଭିତରେ କେବେ ମହାପ୍ରଭୁଙ୍କ ସାହାରା ଲୋଡ଼ିବାକୁ ପଡ଼ିଛି, ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ପ୍ରାୟ।
ପ୍ରାୟ। ସବୁଠାରୁ ଅଧିକ କେଉଁ ସମୟରେ ଡାକିବାକୁ ପଡ଼ିଛି, ସେ ଅନୁଭୂତିଟା କହିବେ ଟିକେ?
ସବୁଠୁ ମୋର ଥରେ 2022 ମସିହା ମେ 20 ତାରିଖ ଦିନ ହଠାତ୍ ଦେହ ଖରାପ ହେଇଗଲା। ରାତି ମାନେ ଭଲ ଥିଲି, ରାତି ଶୋଇଥାଏ, ହଠାତ୍ ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଲା। ପାଖରେ କେହି ନାହିଁ, ମିସେସ୍ ଏକା। ସିଏ ମୋତେ ପାଖ ହସ୍ପିଟାଲକୁ ଆଣି ଆସିଲେ। ସିଏ ସଙ୍ଗେ ସଙ୍ଗେ ରେଫର କଲେ ଭୁବନେଶ୍ୱରକୁ। ଭୁବନେଶ୍ୱର ଆସିକିରି ଆପୋଲୋରେ ଆଡ଼ମିସନ୍ ହେଲି। ଆପୋଲୋରେ ଯେତେବେଳେ ଆଡ଼ମିସନ୍ ହେଲି, ମିସେସ୍ ତ ଆସିଲା ବେଳେ ହିଁ ହାତ ଟେକି ଦେଇଥିଲା ପ୍ରଭୁଙ୍କୁ, ପ୍ରଭୁ। ଆଉ ମୁଁ ବି କହିଲି, ମୋର ତ କେହି ନାହିଁ ସାହା ଭରସା। ଆସିଲା ବେଳକୁ ଆସିକିରି ଏଠି ଯେତେ ସବୁ ଟେଷ୍ଟ ଫେଷ୍ଟ କଲେ ଆଉ ଆଇସିୟୁରେ ବି ରଖିଲେ ମୋତେ, କିନ୍ତୁ ସବୁ ନର୍ମାଲ୍ ଆସିଲା। ତ ସେଇ ଯେଉଁ ହାତ ଟେକି ଦେଲେ ପ୍ରଭୁଙ୍କ ନିକଟରେ, ସେଇ ହିଁ ମାନେ ପ୍ରଭୁ ହିଁ ମୋତେ ଭଲ କରିଛନ୍ତି। ଆଉ ସେଇଟା ହିଁ ମୋର ବଡ଼ ଅନୁଭୂତି ମୋ ଜୀବନର।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତ?
ସଂସାରରେ ସମସ୍ତେ ପ୍ରଭୁଙ୍କ ଉପରେ ମାନେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ ଏବଂ ସମର୍ପିତ ମନୋଭାବ ରଖନ୍ତୁ, ସମର୍ପଣ ହେଇଯାଆନ୍ତୁ, ପ୍ରଭୁ ସବୁ ଠିକ୍ କରିଦେବେ। ଯାହା ପ୍ରତ୍ୟେକ ଦିନ ସକାଳୁ ଶୋଇ ଉଠିଲା ପୂର୍ବରୁ ରାତି ବା 11ଟା ପର୍ଯ୍ୟନ୍ତ ଆଜ୍ଞା ଜୟ ଜଗନ୍ନାଥ ଟିଭି ଚାଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମଝିରେ ମଝିରେ କେବଳ ନ୍ୟୁଜ୍, ଆଉ ତା ବ୍ୟତୀତ ଆଉ କିଛି ନାହିଁ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।